ॐ न ବିଦ୍ୟା ଯେଷାं ଶ୍ରୀର୍ନ ଶରଣ ମପି ସନ୍ନ ଚ ଗୁଣାଃ ପରିତ୍ୟକ୍ତା ଲୋକୈରପି ବୃଜୀନ ଯୁକ୍ତାଃ ଶ୍ରୁତିଜଡ଼ାଃ ଶରଣ୍ୟं ଯଂ ତେପି ପ୍ରସୂତଗୁଣମାଶ୍ରିତ୍ୟ ସୃଜନାं ବିମୁକ୍ତାସ୍तं ବନ୍ଦେ ଯଦୁପତିମହं କୃଷ୍ଣମମଳम्। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ। ଅହं ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ସିଧା ପ୍ରସାରଣ ମାଧ୍ୟମରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଘରେ ବସିକିରି ନିଜର ଟିଭି ପରଦାରେ ଅତି ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା, ରାତିରେ ଦେଖିବା ଜଗନ୍ନାଥଙ୍କୁ। ରାତ୍ର ସମୟରେ କ'ଣ ହୁଏ ମନ୍ଦିର ଭିତରେ, କାଳିଆ ସାଆନ୍ତେ କ'ଣ କି ବେଶ ହୁଅନ୍ତି ମହାପ୍ରଭୁ, କ'ଣ ହୁଏ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଶ୍ରବଣ କରିବା। ତା ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରନ୍ତୁ। ଆହା, ପ୍ରଭୁଙ୍କ ପରି ଦୟାଳୁ ଜଗତରେ କେହି ନାହାନ୍ତି। କେମିତିକା ନା କେତେ ସୁନ୍ଦର କଥା ଶାସ୍ତ୍ର କହିଲେ ଦେଖନ୍ତୁ। କହିଲେ ନ ବିଦ୍ୟା ଯେଷାଂ ଶ୍ରୀର୍ନ ଶରଣମପିଶଂ ନ ଚ ଗୁଣାଃ ପରିତ୍ୟକ୍ତା ଲୋକୈରପି ବୃଜିନ ଯୁକ୍ତାଃ ଶ୍ରୁତିଜଡ଼ାଃ ଶରଣ୍ୟಂ ଯಂ ତେପି ପ୍ରସୂତ ଗୁଣମାଶ୍ରିତ୍ୟ ସୁଜନା ବିମୁକ୍ତାସ୍ତଂ ବନ୍ଦେ ଯଦୁପତିମହಂ କୃଷ୍ଣମମଲମ୍। ମାନେ ଯାହା ପାଖରେ ବିଦ୍ୟା ନାହିଁ, ଯିଏ ପାଠ ପଢ଼ିନି, ଯାହା ପାଖରେ କିଛି ଧନ ନାହିଁ, ଗରିବରୁ ଅତି ଗରିବ, କୌଣସି ଆଶ୍ରୟ କାହାର ତା ମାନେ ଯାହାର କେହି ନାହାନ୍ତି ନା ନାଇଁ। ଲୋକଙ୍କର ବା ଆମର ସାଧାରଣତଃ ଯଦି କିଛି ବିପତ୍ତି ଆସେ, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଆସିକିରି ଆମ ପାଖରେ ଛିଡ଼ା ହେବେ ନା ନାଇଁ, ଆମକୁ ସାହସ ଦେବେ। ଆରେ କାହିଁ ଚିନ୍ତା କରୁଛୁ, ମୁଁ ପରା ଅଛି, ଆରେ ଆମେ ଅଛୁ, କ'ଣ ଚିନ୍ତା କରୁଛୁ, ଆମେ ବୁଝିବୁ ସେ କଥା, ତୁ ଚିନ୍ତା କରୁନା। ବନ୍ଧୁମାନେ, ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବମାନେ ହିଁ ସାହସ ଦିଅନ୍ତି ନା ନାଇଁ। ଯାହାର କେହି ନଥାନ୍ତି, ଯାହାର କେହି ନାହାନ୍ତି ଆଶ୍ରୟ, ମାନେ କୌଣସି ଆଶ୍ରୟ ନାହିଁ, ମାନେ ଯାହା ପାଖରେ କିଛି ଗୁଣ ନାହିଁ, ମାନେ ବେଦଶାସ୍ତ୍ର ଆଦିର ଜ୍ଞାନ ନାହିଁ, କିଛି ପଢ଼ିନି, କିଛି ଜାଣିନି ସେ ଲୋକ। ଆଉ ଯେଉଁମାନଙ୍କୁ ପାପୀ ମନେ କରିକିରି ଏ ସଂସାରର ଲୋକମାନେ କ'ଣ କରନ୍ତି ନା ଉପେକ୍ଷା କରନ୍ତି, ମାନେ ଗୋଟେ ଉପେକ୍ଷା ଦୃଷ୍ଟିରେ ଦେଖନ୍ତି। ତେଣୁ ସେମାନେ ମଧ୍ୟ, ଶାସ୍ତ୍ର କହୁଛନ୍ତି, ସେମାନେ ମଧ୍ୟ ଯେଉଁ ଶରଣାଗତ ପାଳକ ପ୍ରଭୁଙ୍କର ଶରଣ ଗ୍ରହଣ କଲେ ସନ୍ତତ୍ୱ ପ୍ରାପ୍ତ କରିକିରି ମୁକ୍ତି ଲାଭ କରନ୍ତି। ସେଇ ମହାପ୍ରଭୁ ବିଶ୍ୱବିଖ୍ୟାତ ସକଳ ଗୁଣ ସମ୍ପନ୍ନ ଅମଳାତ୍ମା ଯଦୁନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି। ମହାପ୍ରଭୁ ଶରଣାଗତ ବତ୍ସଳ ଯେଉଁ କୁହାଯାଏନି, ମାନେ ଯେତେବେଳେ ଚାରିଦିଗ ଅନ୍ଧାର ଦେଖାଯିବ ଆମକୁ, ଯୁଆଡ଼େ ଦେଖିଲା ବେଳକୁ ସିଆଡ଼େ ଅନ୍ଧକାର, ବାଟ ଦେଖାଯିବନି, କିଛି ନାହିଁ, ଆମେ କିଛି ଜାଣିପାରିବାନି, କ'ଣ କରିବା, କୁଆଡ଼େ ଯିବା, କାହାର ଆଶ୍ରୟ ନେବା, କାହାକୁ କହିବା ଇଏ ଦୁଃଖ ସମୟରେ। ଯେତେବେଳେ ଇଏ ସ୍ଥିତି ଆସିକିରି ପହଞ୍ଚୁଛି, କିଛି ଶୁଣିବେନି, ଜଗନ୍ନାଥଙ୍କ ପାଖକୁ ଆସିବେ, ଦୁଇ ହାତକୁ ଟେକିଦେବେ, ସେଇଠି ପ୍ରଭୁଙ୍କୁ ଗୋଟେ ଚିନ୍ତନ କରିବେ, ପ୍ରଭୁ ଶରଣକୁ ଗଲି, ହେ ନାଥ ରକ୍ଷା କରନ୍ତୁ, ଉଦ୍ଧାର କରନ୍ତୁ, କ'ଣ କରିବି, କାହା ପାଖକୁ ଯିବି ପ୍ରଭୁ। ତ ଯାହାର କେହି ନାହାନ୍ତି ତାର ଜଗନ୍ନାଥ ଅଛନ୍ତି। ବର୍ଷା ହେଉଛି, ଇଆଡ଼େ ଶୀତକୁ ଶୀତ, ବର୍ଷାକୁ ବର୍ଷା, ଅଦିନିଆ ବର୍ଷା, ଅଚିହ୍ନା ବର୍ଷା, ଶୀତକୁ ଶୀତ, ବର୍ଷାକୁ ବର୍ଷା, ସେଥିରେ ମଧ୍ୟ ଭିଡ଼ କମ ନାହିଁ। ବଡ଼ ଦେଉଳରେ ଆନନ୍ଦ ବଜାରରେ ଭିଡ଼ ଲାଗି ରହିଛି। ଭକ୍ତମାନେ ଆନନ୍ଦର ସହିତ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ପ୍ରଭୁଙ୍କର ଆନନ୍ଦମୟ ମାନେ ଅମୃତମୟ ମହାପ୍ରସାଦକୁ ସେବନ କରୁଛନ୍ତି। ଏ ପଟେ ଦେଖନ୍ତୁ, ବର୍ଷା କାରଣରୁ ସବୁକିଛି ସିକ୍ତ, ଶ୍ରୀମନ୍ଦିର ସିକ୍ତ, ବଡ଼ଦାଣ୍ଡ ସିକ୍ତ, ସିଂହ ସିକ୍ତ, ଅରୁଣସ୍ତମ୍ଭ ଚକଳା ସମ୍ପୂର୍ଣ୍ଣ ସିକ୍ତ। ତତ୍ ସହିତ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ସିକ୍ତ ହେଇଯାଇଛନ୍ତି, ମାନେ ଓଦା ହେଇଯାଇଛନ୍ତି। ଓଦା ହେଇକିରି କାଳିଆ, ମାନେ ଶୀତ ସମୟ ନା, ଜଳଟିଏ ଯଦି ପଡ଼ିବ ଥଣ୍ଡା ପାଣି, ସେ କିପରି ଅନୁଭବ ହେବ? ତେଣୁ ଏପଟେ ଶୀତକୁ ଶୀତ ପ୍ରକୃତିର କି ବିକୃତ ରୂପ ଆପଣ ଦେଖୁଛନ୍ତି। ତ ଇଏ ସମୟରେ ମଧ୍ୟ ଭକ୍ତମାନେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଧୀରେ ଧୀରେ ଭିଡ଼ କମୁଛି ଯେହେତୁ ବର୍ଷାର ପ୍ରାଦୁର୍ଭାବ। ତ ଯେଉଁ କଥା ଆମେ କହୁଥିଲେ, ଭଗବାନ ହେଉଛନ୍ତି ଶରଣାଗତ ବତ୍ସଳ। କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଗୀତାରେ 18 ଅଧ୍ୟାୟରେ ଭଗବାନ ଏ କଥା କହୁଛନ୍ତି। କହିଲେ ସବୁ ଧର୍ମର ଆଶ୍ରୟ ଛାଡ଼ିକିରି ମୋ ଶରଣକୁ ଆସିଯାଅ। ଆରେ ମୋ ଶରଣକୁ ଆସିଲେ କ'ଣ କରିବି ନା, ପ୍ରଭୁ କହୁଛନ୍ତି ସମସ୍ତ ପାପରୁ ତୋତେ ମୁକ୍ତ କରିଦେବି, ତୁ ଚିନ୍ତା କରନା, ମୋ ଶରଣକୁ ପଳେଇଆ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ମାନେ ଭଗବାନ ଏଠି କହିବାର ତାତ୍ପର୍ଯ୍ୟ, ସର୍ବଧର୍ମାନ କହିଲେ ମାନେ କହିବା କହୁଛନ୍ତି କ'ଣ ମହାପ୍ରଭୁ, ଯେ ସମସ୍ତ ଧର୍ମର ଆଶ୍ରୟ ଆଉ ମାନେ ଧର୍ମ ନିର୍ଣ୍ଣୟର ବିଚାର ଛାଡ଼ିକିରି, ଅର୍ଥାତ୍ କ'ଣ କରିବା ଉଚିତ କ'ଣ ନ କରିବା ଉଚିତ, ମାନେ ଯେତେବେଳେ ବିପଦରେ ପଡ଼ିଛେ ଆମେ କ'ଣ କରିବୁ କ'ଣ କରିବୁ, ଆମେ କିଛି ଚିନ୍ତା, ଆପଣ ଚିନ୍ତା କରିବେନି କେତେବେଳେ, ପ୍ରଭୁଙ୍କ ଶରଣକୁ ଯିବେ। ଭଗବାନ ଏଠି କହୁଛନ୍ତି ଧର୍ମ ଅଧର୍ମର ବିଚାର ଛାଡ଼ିକିରି, ମାନେ କ'ଣ କଲେ ଭଲ ହେବ, କ'ଣ କରିବା କ'ଣ ନ କରିବା, ଇଏ କଥାକୁ ଛାଡ଼ିକିରି, ଇଏ ଭାବନାକୁ ଛାଡ଼ି ଭଗବାନ କହୁଛନ୍ତି କେବଳ ମୋର ଶରଣାପନ୍ନ ହୋଇଯାଅ। ମାନେ ମହାପ୍ରଭୁଙ୍କର ଶରଣାପନ୍ନ ହେଇଯିବା ଆଉ ନିଜେ ଭଗବାନଙ୍କର ଦେଖିବା ଆପଣ ଶରଣାପନ୍ନ ହୋଇଯିବା ହିଁ ସମସ୍ତ ସାଧନାର ସାର। ତାଙ୍କ ଶରଣକୁ ଚାଲିଯିବା, ଆମେ ତାଙ୍କର ହେଇଯିବା, ଏ ସବୁ ସାଧନାର ସାର ହେଉଛି ଏ କଥା। ଏଥିରେ ଶରଣାଗତି ଭକ୍ତର ନିଜ ପାଇଁ କିଛି କରିବାର ବାକି ରହେ ନାହିଁ। ଆଉ ଉଦାହରଣ ଆପଣ ଦେଖିବେ, ପବିତ୍ରତାର ନିଜର କୌଣସି କାମ ନଥାଏ। ସିଏ ନିଜ ଶରୀରର ମାନେ ଯେଉଁ ଆମର ପତିବ୍ରତା ନାରୀମାନେ, ମା ମାନେ, ତାଙ୍କର ନିଜର କୌଣସି କାମ ନଥାଏ। ସେ ନିଜର ଶରୀରର ରକ୍ଷଣାବେକ୍ଷଣ ମଧ୍ୟ ପତିଙ୍କ ଯୋଗୁଁ ଓ ପତିଙ୍କ ପାଇଁ ହିଁ କରିଥାଏ। ସେ ଘର, କୁଟୁମ୍ବ, ବସ୍ତୁ, ପୁଅ ଝିଅ, ନିଜର ତଥାକଥିତ ଶରୀରକୁ ମଧ୍ୟ ନିଜର ମନେ କରେ ନାହିଁ ପତିବ୍ରତା ନାରୀଟିଏ, ବରଂ ପତିଦେବଙ୍କର ମନେ କରେ। ତାତ୍ପର୍ଯ୍ୟ କ'ଣ ନା, ପତିବ୍ରତା ଯେମିତି ପତିଙ୍କର ପରାୟଣ ହୋଇକିରି ପତିଙ୍କର ଗୋତ୍ରରେ ନିଜର ଗୋତ୍ର ମିଶେଇ ଏବଂ ପତିଙ୍କ ଘରେ ରହେ, ସେହିପରି ଶରଣାଗତ ଭକ୍ତ ମଧ୍ୟ ଶରୀର ଦୃଷ୍ଟିରୁ ସ୍ୱୀକାର କରାଯାଉଥିବା ଗୋତ୍ର, ଜାତି, ନାମ ଆଦିକୁ ଏ ଭଗବାନଙ୍କ ଚରଣରେ ଅର୍ପଣ କରି ନିର୍ଭୟ, ନିଶୋକ, ନିଶ୍ଚିନ୍ତ, ନିଶଙ୍କ ହୋଇଯାଏ। ତେଣୁ ଗୀତା ଅନୁସାରେ ଏଠି ଧର୍ମ ଶବ୍ଦଟି ହେଉଛି କର୍ତ୍ତବ୍ୟ କର୍ମର ବାଚକ। କାରଣ ଏହି ଅଧ୍ୟାୟରେ 41ରୁ 44 ଶ୍ଲୋକ ପର୍ଯ୍ୟନ୍ତ, ଗୀତାରେ 18 ଅଧ୍ୟାୟରେ ଆମର 41ରୁ ଶ୍ଲୋକ ସଂଖ୍ୟା 41ରୁ 44 ପର୍ଯ୍ୟନ୍ତ ସ୍ୱଭାବଜ କର୍ମ ଶବ୍ଦ ବ୍ୟବହୃତ ହୋଇଛି। ପୁଣି ଦେଖିବେ 47 ଶ୍ଲୋକ ଆପଣ ଗୀତାରେ ଦେଖିବେ 18 ଅଧ୍ୟାୟର, ମାନେ ପୂର୍ବାର୍ଦ୍ଧରେ ସ୍ୱଧର୍ମ ଶବ୍ଦ ମଧ୍ୟ ଶ୍ଲୋକରେ, ଉତ୍ତରାର୍ଦ୍ଧରେ ତଥା ପ୍ରକରଣର ଶେଷରେ 48 ଶ୍ଲୋକରେ କର୍ମ ଶବ୍ଦ ମଧ୍ୟ ବ୍ୟବହୃତ ହୋଇଛି। ତାତ୍ପର୍ଯ୍ୟ ହେଲା ଆଦ୍ୟ ଆଉ ପ୍ରାନ୍ତରେ କର୍ମ ଶବ୍ଦ ଏବଂ ମଧ୍ୟରେ ସ୍ୱଧର୍ମ ଶବ୍ଦ ବ୍ୟବହୃତ ହେଉଥିବାରୁ ସ୍ୱତଃ ପ୍ରମାଣିତ ହେଉଛି ଯେ ଧର୍ମ ଶବ୍ଦଟି ଏଠି କର୍ତ୍ତବ୍ୟ କର୍ମର ବାଚକ। ମାନେ ବିପଦରେ ପଡ଼ିଲେ ଆମେ କ'ଣ କରିବୁ ପ୍ରଭୁ, କାହାକୁ କହିବୁ, କ'ଣ କରିବୁ, କିଛି ଆଉ ଭାବିବେନି, ପ୍ରଭୁଙ୍କ ଶରଣକୁ ସିଧା ପଳେଇ ଆସିବେ। ଆଉ କ'ଣ କହିବେ ଜଗନ୍ନାଥଙ୍କୁ ଆସିକିରି? ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା।
ରଖିବେ ଆପଣ ମହାପ୍ରଭୁ, ଆଉ କିଏ ରଖିବ ଆମକୁ? ତେଣୁ ଏଠି ଗୋଟେ ପ୍ରଶ୍ନ ଉଠେ କ'ଣ ନା, ସର୍ବଧର୍ମାନ ପରିତ୍ୟଜ୍ୟ ଏ ପଦଟି ଯେଉଁ ମହାପ୍ରଭୁ କହିଛନ୍ତି, ଏ ପଦକୁ କ'ଣ ଧର୍ମ ଅର୍ଥାତ୍ ମାନେ କର୍ତ୍ତବ୍ୟ କର୍ମସ୍ୱରୂପତଃ ତ୍ୟାଗ କରିବା ଅର୍ଥରେ ଗ୍ରହଣ କରାଯିବ? ଅର୍ଥ କ'ଣ ନା ଦେଖନ୍ତୁ, ଆର ଅର୍ଥଟା କ'ଣ? ସ୍ୱରୂପତଃ ଧର୍ମତ୍ୟାଗ କରିବା ଗୀତା ଅନୁସାରେ ଠିକ ନୁହଁ, କିଏ ଏଠାକାର ପ୍ରସଙ୍ଗ ଅନୁସାରେ ମଧ୍ୟ ଠିକ ନୁହଁ। କାରଣ ଭଗବାନଙ୍କର ଏଇ ବଚନକୁ ଶୁଣି ଅର୍ଜୁନ କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିନାହାନ୍ତି, ବରଂ କରିଷ୍ୟେ ବଚନମ ତବ, 18 ଅଧ୍ୟାୟ 73 ଶ୍ଲୋକ ଇଏ, କରିଷ୍ୟେ ବଚନମ ତବ ଇଏ କହିକିରି ଭଗବାନଙ୍କ ଆଜ୍ଞା ଅନୁସାରେ କର୍ତ୍ତବ୍ୟ କର୍ମକୁ ପାଳନ କରିଛନ୍ତି, ସ୍ୱୀକାର କରିଛନ୍ତି। ମାନେ କେବଳ ସ୍ୱୀକାର କରିନାହାନ୍ତି, ବରଂ ନିଜ କ୍ଷାତ୍ର ଧର୍ମ ଅନୁସାରେ ମାନେ କ୍ଷତ୍ରିୟ ଧର୍ମ ଅନୁସାରେ ଯୁଦ୍ଧ ମଧ୍ୟ କରିଛନ୍ତି। ତେଣୁ ଉପରିଯୁକ୍ତ ପଦରେ ଧର୍ମ ଅର୍ଥାତ୍ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ପାଇଁ କୁହାଯାଇ ନାହିଁ। ଭଗବାନ ମଧ୍ୟ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ପାଇଁ କହିବେ ବା କିପରି? ଭଗବାନ କ'ଣ କହିବେ କର୍ତ୍ତବ୍ୟ କର୍ମକୁ ତ୍ୟାଗ କରିକି ମୋ ଶରଣକୁ ଆ? ଏ ଶ୍ଲୋକର ବାସ୍ତବର ଅର୍ଥ କ'ଣ ନା, ଭଗବାନ ଏହି ଅଧ୍ୟାୟରେ ଷଷ୍ଠ ଶ୍ଲୋକରେ ମଧ୍ୟ କହିଛନ୍ତି, ଆପଣ ଦେଖିବେ, ଯଜ୍ଞ, ଦାନ, ତପ ଓ ନିଜ ନିଜ ବର୍ଣ୍ଣ ଆଶ୍ରମର ଯାହା କର୍ତ୍ତବ୍ୟ ତାହାକୁ କଦାପି ତ୍ୟାଗ କରିବା ଉଚିତ ନୁହଁ, ବରଂ ସେଗୁଡ଼ିକୁ ଅବଶ୍ୟ କରିବା ଉଚିତ। ତେଣୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଗୀତା ଅଧ୍ୟୟନରୁ ଆପଣ ମାନେ ଯାହା ଜଣାପଡ଼େ ଯେ କୌଣସି ସ୍ଥିତିରେ, କୌଣସି ବି ସ୍ଥିତିରେ ମନୁଷ୍ୟ କର୍ତ୍ତବ୍ୟ କର୍ମ ତ୍ୟାଗ କରିବା ଉଚିତ ନୁହଁ। ଅର୍ଜୁନ ତ ଯୁଦ୍ଧ ରୂପକ କର୍ତ୍ତବ୍ୟ କର୍ମ ତ୍ୟାଗ କରିକିରି ଭିକ୍ଷାବୃତ୍ତିକୁ ଶ୍ରେଷ୍ଠ ମନେ କରିଥିଲେ, କିନ୍ତୁ ଭଗବାନ ବାରଣ କଲେ, କହିଲେ ନା ଅର୍ଜୁନ ଭୁଲ କରୁଛ। ଅର୍ଜୁନ କହିଲେ ତାହେଲେ ପ୍ରଭୁ ଠିକଟା କ'ଣ? ନା ନିଜ କର୍ତ୍ତବ୍ୟ କର୍ମ କର। ଭଗବାନ ବାରଣ କରିଥିଲେ। ତେଣୁ ଏଥିରୁ ମଧ୍ୟ ପ୍ରମାଣିତ ହେଲା କ'ଣ ନା ଯେ ଏଠାରେ ସ୍ୱରୂପତଃ କର୍ମ ତ୍ୟାଗ କରିବାକୁ କୁହାଯାଇ ନାହିଁ। ତେଣୁ ଏବେ ବିଚାର କରିବାକୁ ହେବ ଯେ ଏଠାରେ ସମସ୍ତ ଧର୍ମ ତ୍ୟାଗ କରିବାର ଅର୍ଥ କ'ଣ? ମହାପୁରୁଷ ଯେଉଁ କହିଲେ ଏଥିରେ ଏଇ ଶ୍ଲୋକରେ ଯେ ସର୍ବଧର୍ମାନ ପରିତ୍ୟଜ୍ୟ, କେଉଁ ଧର୍ମ କଥା ଏଠି ପ୍ରଭୁ କହିଛନ୍ତି ନା ଗୀତା ଅନୁସାରେ ସମସ୍ତ ଧର୍ମ ଅର୍ଥାତ୍ କର୍ମକୁ ଭଗବାନଙ୍କ ନିକଟରେ ଅର୍ପଣ କରିବା ହିଁ ହେଉଛି ସର୍ବଶ୍ରେଷ୍ଠ ଧର୍ମ। ଏଥିରେ ସମସ୍ତ ଧର୍ମର ଆଶ୍ରୟ ତ୍ୟାଗ କରିବା, କେବଳ ଭଗବାନଙ୍କର ଆଶ୍ରିତ ହେବା, ଦୁଇଟି ଯାକ କଥା ପ୍ରମାଣିତ ହୋଇଛି ଏଠି। ଧର୍ମର ଆଶ୍ରିତ ବ୍ୟକ୍ତି ବାରମ୍ବାର ଜନ୍ମ ମରଣ ଲାଭ କରୁଥାଏ ନା ନାହିଁ? ଏବଂ ତ୍ରୈଧର୍ମ ମନୁପ୍ରପନ୍ନା ଗତାଗତମ କାମ କାମା ଲଭନ୍ତେ, ନବମ ଅଧ୍ୟାୟ ଗୀତାରେ କହିଲେ ମହାପୁରୁଷ। ତେଣୁ ଧର୍ମର ଆଶ୍ରୟ ଛାଡ଼ି ଭଗବାନଙ୍କର ଆଶ୍ରୟ ନେଲେ ଆଉ ନିଜ ଧର୍ମ ନିର୍ଣ୍ଣୟ କରିବାର ଆବଶ୍ୟକତା ରହେ ନାହିଁ। ତେଣୁ ମହାଭାରତ ଯୁଦ୍ଧ ପରେ ଆଗକୁ ଅର୍ଜୁନଙ୍କ ଜୀବନରେ ମଧ୍ୟ ଏହା ଘଟିଲା। କର୍ଣ୍ଣଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ଚାଲିଥିଲା। ସେ ସମୟରେ କ'ଣ ହେଇଛି ନା କର୍ଣ୍ଣଙ୍କ ରଥର ଚକ ମାଟିରେ ପଶିଗଲା ମହାଭାରତ ଯୁଦ୍ଧରେ। କର୍ଣ୍ଣ ରଥରୁ ଓହ୍ଲେଇଲେ, ରଥ ଚକକୁ ବାହାର କରିବା ପାଇଁ ଚେଷ୍ଟା କଲେ। ଆଉ ଅର୍ଜୁନକୁ କ'ଣ କହିଲେ? କହିଲେ ଯେପର୍ଯ୍ୟନ୍ତ ମୁଁ ରଥର ଚକ ବାହାର କରି ନ ସାରିଛି ସେ ପର୍ଯ୍ୟନ୍ତ ହେ ଅର୍ଜୁନ ତମେ ରହିଯାଅ, ଯୁଦ୍ଧ କର ନାହିଁ। ମାନେ ଦେଖନ୍ତୁ ସେ ସମୟରେ ମାନେ ସତ୍ୟ କିପରି ଥିଲା, ପିଠି ପଟୁ କେହି ଆକ୍ରମଣ କରୁନଥିଲେ। ଯୁଦ୍ଧ ମାନେ ଯୁଦ୍ଧ, ସାମ୍ନାସାମ୍ନି ଲଢ଼ାଲଢ଼ି ହେବା, କିଏ ସରସା ଦେଖା ହେବ ତୋ ଭିତରେ ମୋ ଭିତରେ। ତେଣୁ ସେତିକି ବେଳେ କର୍ଣ୍ଣ କହିଲେ ଅର୍ଜୁନଙ୍କୁ, ଯେପର୍ଯ୍ୟନ୍ତ ମୁଁ ରଥ ଚକ ବାହାର କରିନି ମାଟିରୁ ସେ ପର୍ଯ୍ୟନ୍ତ ତୁମେ ରହିଯାଅ, କାରଣ ତୁମେ ରଥାରୂଢ଼ ଏବଂ ମୁଁ ରଥ ବିହୀନ ତଥା ଗୋଟେ ଅନ୍ୟ କାମରେ ମୁଁ ବ୍ୟସ୍ତ ଅଛି, ତମେ ରଥ ଉପରେ ଅଛ। ତେଣୁ ଇଏ ସମୟରେ ରଥୀ ଶର ନିକ୍ଷେପ କରିବା ଅନୁଚିତ। ଇଏ ନିୟମ ଅଛି, ଇଏ କ୍ଷତ୍ରିୟ ଧର୍ମ, ଇଏ କ୍ଷତ୍ରିୟଙ୍କର ପାଠ। ଇଏ ତୁମେ ସହସ୍ରାର୍ଜୁନ ପରି ଶାସ୍ତ୍ରର ଜ୍ଞାତା ମଧ୍ୟ, ଧର୍ମଜ୍ଞ ମଧ୍ୟ। କର୍ଣ୍ଣ କହୁଛନ୍ତି ଏ କଥା ଅର୍ଜୁନଙ୍କୁ, ତୁମେ ଶାସ୍ତ୍ର ପଢ଼ିଛ, ତେଣୁ ମୋ ଉପରେ ବାଣ ପ୍ରହାର କର ନାହିଁ। ମୋ ରଥ ଚକା ମୁଁ କାଢ଼ୁଛି ମାଟିରୁ, ମୋ ରଥ ଉପରେ ବର୍ତ୍ତମାନ ନାହିଁ, ତେଣୁ ବାଣ ପ୍ରହାର କରିବା ତୁମ ପକ୍ଷେ ଉଚିତ ହେବ ନାହିଁ ହେ ଅର୍ଜୁନ। ଯେତେବେଳେ କର୍ଣ୍ଣ ଏମିତି କହିଛନ୍ତି, କର୍ଣ୍ଣଙ୍କର କଥା ଶୁଣିକିରି ଅର୍ଜୁନ କ'ଣ କଲେ? ଅର୍ଜୁନ ମଧ୍ୟ ବାଣ ନିକ୍ଷେପ କଲେ ନାହିଁ। ସେତିକି ବେଳେ ଭଗବାନ କ'ଣ କର୍ଣ୍ଣଙ୍କୁ କ'ଣ କହିଲେ ନା, ତୁମ ପରି ଆତତାୟୀଙ୍କୁ କୌଣସି ଉପାୟରେ ମାରିଦେବା ହିଁ ଧର୍ମ, ପାପ ନୁହଁ। ଭଗବାନ ଏ କଥା କର୍ଣ୍ଣଙ୍କୁ କହିଛନ୍ତି, କାରଣ ତୁମଠାରେ ଆତତାୟୀଙ୍କର ସମସ୍ତ ଲକ୍ଷଣ ରହିଛି। କାରଣ କିଛି ସମୟ ପୂର୍ବରୁ ତମେ 6 ମହାରଥୀ ମିଶିକିରି କ'ଣ କଲ? ଅଭିମନ୍ୟୁକୁ ଘେରି ଯାଇକିରି ମାରିଦେଲ। ତେଣୁ ଧର୍ମ କଥା କ'ଣ ତମେ କହୁଛ? ଧର୍ମର ତ ଦ୍ୱାହି ତମେ ନିଜେ ଦେଇଛ। ଅବଶ୍ୟ ଏହା ଅତି ସୌଭାଗ୍ୟର କଥା ଯେ ଏବେ ତୁମକୁ ଧର୍ମ ବିଷୟ ସ୍ମରଣ ହେଉଛି, କିନ୍ତୁ ଯିଏ ମାନେ ନିଜେ ଧର୍ମ ପାଳନ କରେ ନାହିଁ, ନିଜେ ଧର୍ମ ପାଳନ କରିବନି, ଚାରି ଜଣଙ୍କୁ ଉପଦେଶ ଦେବ, ନିଜେ କରୁନଥିବ ଆଉ ଅନ୍ୟ ଚାରି ଜଣଙ୍କୁ ଉପଦେଶ ଦେଉଥିବ, ଏଇଟା କର, ସେଇଟା କର, ସେଇଟା କର। ତେଣୁ ଯିଏ ନିଜେ ଧର୍ମ ପାଳନ କରେ ନାହିଁ, ଧର୍ମର ଦ୍ୱାହି ଦେବା ପାଇଁ ତାର ଅଧିକାର ନାହିଁ। ଏମିତି କହିଲେ ଭଗବାନ। କାରଣ ଆମର ଶାସ୍ତ୍ରରେ କୁହାଗଲା ଆତତାୟୀମାନଙ୍କୁ ମାରିଦେବା ଉଚିତ। ଆମର ଶାସ୍ତ୍ରରେ ଆମର ଅଛି, ଆମର ସମ୍ବିଧାନରେ, ଆମର ନିୟମରେ, ଆମର ହିନ୍ଦୁ ସନାତନ ପରମ୍ପରାରେ ଆତତାୟୀନ ମାୟାନ୍ତଂ ହନ୍ୟା ଦେବା ବିଚାରୟନ ନାତତାୟୀ ବଧେ ଦୋଷୋ ହନୁର୍ଭବତି କଶ୍ଚନ। ଆତତାୟୀକି ମାରିଦେଲେ କୌଣସି ଦୋଷ ନାହିଁ। ମାନେ ଅନିଷ୍ଟ କରିବା ଉଦ୍ଦେଶ୍ୟରେ ଆସୁଥିବା ଆତତାୟୀକୁ ନିର୍ବିଚାରରେ ମାରିଦେବା ଉଚିତ, ବିଚାର କରିବନି ସେଠି। ତେଣୁ ଇଏ କଥା କୁହାଯାଇଛି ଶାସ୍ତ୍ରରେ, ଆତତାୟୀକୁ ମାରିଦେଲେ ହତ୍ୟା ମାନେ କୁହାଯାଉଛି ଶାସ୍ତ୍ରରେ ହତ୍ୟାକାରୀକୁ କିଞ୍ଚିତ ମାତ୍ର ଦୋଷ ଲାଗିବ ନାହିଁ। ଆତତାୟୀକି ମାରିଦେଲେ କିଞ୍ଚିତ ମାତ୍ର ଦୋଷ ଲାଗିବ ନାହିଁ, ମନୁସ୍ମୃତି ପ୍ରମାଣ କରୁଛନ୍ତି। ତେଣୁ ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ର ପାଣିର ଧନାପହ କ୍ଷେତ୍ର ଦାରାର ପହର୍ତ୍ତାଚ ଷଡ଼ତେ ହ୍ୟାତତାୟିନଃ। ଏଠି ଆପଣ କହିବେ ଆତତାୟୀ ତାହେଲେ କିଏ କିଏ? ଆମେ ଜାଣିବୁ କିଏ ଆତତାୟୀ ବୋଲି? ଆତତାୟୀ କେଉଁମାନଙ୍କୁ କହିବା ନା, ଯେଉଁମାନେ ଅଗ୍ନି ସଂଯୋଗକାରୀ, ଯିଏ ନିଆଁ ଲଗେଇଦେବେ ଘରେ, ତାଙ୍କୁ ମାରିଦେଲେ ଦୋଷ ନାହିଁ, ଦୋଷ ନାହିଁ। ଅଗ୍ନି ସଂଯୋଗକାରୀ, ଅଗ୍ନିଦୋ ଗରଦଶ୍ଚୈବ, ଗରଦଶ୍ଚୈବ କହିଲେ ଯିଏ ବିଷ ଦେଇ ଦିଅନ୍ତି। ବିଶ୍ୱାସର ସହିତ ମୁଁ ତୋତେ ଏତେ ଭଲ ପାଉଥିଲି, ବିଶ୍ୱାସ କରିଥିଲି ତୋତେ ମୋର ଭାଇ ବୋଲି, ବନ୍ଧୁ ବୋଲି, ମୋରି ଆହାରରେ ବିଷ ଦେଇଦେଲୁ। ତେଣୁ ଅଗ୍ନିଦୋ ଗରଦଶ୍ଚୈବ ଶସ୍ତ୍ର ପାଣିରେ ଧନାପହ, ମାନେ ଅଗ୍ନି ସଂଯୋଗକାରୀ ଯେଉଁମାନେ ନିଆଁ ଲଗେଇ ଦିଅନ୍ତି, ଯେଉଁମାନେ ବିଷ ଦେଇ ଦିଅନ୍ତି, ଯେଉଁମାନେ ଶସ୍ତ୍ର ଧରିକିରି ହତ୍ୟା କରିବା ପାଇଁ ଉତ୍ତ୍ୟକ୍ତ ବ୍ୟକ୍ତି, ଯେଉଁମାନେ ଧନ ହରଣକାରୀ, ଯେଉଁମାନେ ଜମି ହରଣକାରୀ, ଯେଉଁମାନେ ସ୍ତ୍ରୀ ଅପହରଣକାରୀ, ଇଏ 6 ଜଣ ହେଉଛନ୍ତି ଆତତାୟୀ। ଇଏ ବଶିଷ୍ଠ ସ୍ମୃତି, ବଶିଷ୍ଠ କହିଛନ୍ତି ଏ କଥା ବଶିଷ୍ଠ ସ୍ମୃତିରେ। ତେଣୁ ଇଏ 6 ଜଣ ହେଲେ ଆତତାୟୀ। ଭଗବାନ ଏଠି ସେଇ କଥା କହୁଛନ୍ତି, ଆତତାୟୀଙ୍କୁ ମାରିଦେଲେ କିଛି ଦୋଷ ନାହିଁ, କିଛି ଅସୁବିଧା ନାହିଁ, ଚଳିବ, କିଞ୍ଚିତ ମାତ୍ର ଦୋଷ ଲାଗେ ନାହିଁ ବୋଲି ମଧ୍ୟ ଶାସ୍ତ୍ର କହୁଛନ୍ତି, ମନୁସ୍ମୃତି। ତେଣୁ ଭଗବାନ ଶରନିକ୍ଷେପ କରିବାକୁ ଅର୍ଜୁନଙ୍କୁ ଆଜ୍ଞା ଦେବାରୁ ଅର୍ଜୁନ ସେଇଠି ଶରନିକ୍ଷେପ କରିଛନ୍ତି। ତେଣୁ ଏଇ ରୂପରେ ଅର୍ଜୁନ ଯଦି ନିଜ ବୁଦ୍ଧିରେ ଧର୍ମ ନିର୍ଣ୍ଣୟ କରିଥାନ୍ତେ ତାହେଲେ ଭୁଲ ହେଇଥାନ୍ତା ନା ନାହିଁ? ତାହେଲେ ଭୁଲ ହେଇଯାଇଥାନ୍ତା। ତେଣୁ ସେ ଭଗବାନଙ୍କ ଉପରେ ଧର୍ମ ନିର୍ଣ୍ଣୟର ଦାୟିତ୍ୱ ଛାଡ଼ିଦେଲେ, ଆପଣ ଯାହା କରିବେ ମହାପ୍ରଭୁ, ମାରିଲେ ମାରିବ, ରଖିଲେ ରଖିବ, ତୁମ୍ଭେ ଅଟ ମହାବାହୁ। ଆପଣ ଯାହା କରିବେ ପ୍ରଭୁ, ଧର୍ମ ନିର୍ଣ୍ଣୟ ମହାପ୍ରଭୁଙ୍କ ଉପରେ ଦାୟିତ୍ୱ ଦେଇଦେଲେ, ଛାଡ଼ିଦେଲେ ସବୁ। ଏବଂ ଭଗବାନ ମଧ୍ୟ ଧର୍ମ ନିର୍ଣ୍ଣୟ କଲେ। କାରଣ ଅର୍ଜୁନଙ୍କ ମନ ଭିତରେ ସନ୍ଦେହ ଥିଲା। କ'ଣ ସନ୍ଦେହ ଥିଲା? ଆମ ପାଇଁ ଯୁଦ୍ଧ କରିବା ଶ୍ରେଷ୍ଠ କି ନ କରିବା ଶ୍ରେଷ୍ଠ? ଆମେ ଯୁଦ୍ଧ କରିବୁ କି ନାହିଁ? ଆଉ ଯଦି ଆମେ ଯୁଦ୍ଧ କରୁଛୁ ତେବେ ଆମର ନିଜ ଲୋକ ଗୁଡ଼ାକ ସବୁ ମରିଯିବେ ନା, ଆମର କୁଟୁମ୍ବ ବିନାଶ ହେଇଯିବ। ଆଉ ନିଜର କୁଟୁମ୍ବ ବିନାଶ କରିବା ଇଏ ହେଉଛି ମହାପାପ। ସ ଏବ ପାପିଷ୍ଠତମୋ ଯଃ କୁର୍ଯ୍ୟାତ୍ କୁଳନାଶନମ୍, ଏ କଥା ମଧ୍ୟ କୁହାଗଲା। ଏଥିରୁ ଅନର୍ଥ ପରମ୍ପରା ହିଁ ବଢ଼ି ଚାଲିବ। ଯଦି ଅନ୍ୟ ପକ୍ଷରୁ ଆମେ ଦେଖୁଛୁ, ତାହେଲେ କ୍ଷତ୍ରିୟ ପାଇଁ ଯୁଦ୍ଧ କରିବା ଠାରୁ ବଡ଼ ଧର୍ମ ଆଉ କିଛି ଜଗତରେ ନାହିଁ। କ୍ଷତ୍ରିୟର ଜନ୍ମ ଯୁଦ୍ଧ କରିବା ପାଇଁ। ତେଣୁ କ୍ଷତ୍ରିୟ ଧର୍ମ ମାନେ ଗୋଟେ କ୍ଷତ୍ରିୟ ପାଇଁ ଯୁଦ୍ଧ କରିବା ଠାରୁ ବଳିକିରି ଶ୍ରେୟସ୍କର ଅନ୍ୟ କୌଣସି ସାଧନ ନାହିଁ। ସେଥିପାଇଁ ଭଗବାନ ମଧ୍ୟ କହୁଛନ୍ତି ଯେ କ'ଣ କରିବ ଆଉ କ'ଣ ନ କରିବ, କ'ଣ ଧର୍ମ ଆଉ କ'ଣ ଅଧର୍ମ। ଅର୍ଜୁନଙ୍କୁ କହୁଛନ୍ତି ତମେ କାହିଁ ଏଥିରେ ମୁଣ୍ଡ ପୁରଉଛ, ଇଏ ଜଞ୍ଜାଳରେ ତମେ କାହିଁକି ପଡ଼ୁଛ ହୋ ଅର୍ଜୁନ? ତୁମେ ଧର୍ମ ନିର୍ଣ୍ଣୟର ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ। ଏଠି ଯେଉଁ କୁହାଗଲା ସର୍ବଧର୍ମାନ ପରିତ୍ୟଜ୍ୟ, ଏଠି ଧର୍ମ ଅର୍ଥାତ୍ କ'ଣ କରିବା ଆମେ ନ କରିବା, ସର୍ବଧର୍ମାନ ପରିତ୍ୟଜ୍ୟର ଇଏ ହେଲା ତାତ୍ପର୍ଯ୍ୟ। ସବୁ ପ୍ରଭୁଙ୍କ ଉପରେ ଛାଡ଼ିଦିଅ। ତ ମହାପ୍ରଭୁ କ'ଣ କହିଲେ? କହିଲେ ମାମେକಂ ଶରଣಂ ବ୍ରଜ। ଇଏ ପଦରେ ଦେଖିବେ ଏକମ ପଦଟି ମାମର ବିଶେଷଣ ହୋଇକିରି ମାନେ ବିଶେଷଣ ହୋଇପାରିବ ନାହିଁ। କାରଣ ମାମ କହିଲେ ଭଗବାନ ଏକ ଅଟନ୍ତି, ଅନେକ ନୁହନ୍ତି। ତେଣୁ ଏକମ ପଦର ଅର୍ଥ ହେଉଛି ଅନନ୍ୟ ବୋଲି ଗ୍ରହଣ କରିବା ଠିକ୍ ବୋଧ ହେଉଛି। ଦ୍ୱିତୀୟତଃ ଆପଣ ଦେଖିବେ ଅର୍ଜୁନ ତଦେକମ ବଦ ନିଶ୍ଚିତ୍ୟ ଏବଂ ୟଚ୍ଛ୍ରେୟ ଏତୟୋରେକମ, ମାନେ ଗୀତାର ଗୋଟେ ଗୋଟେ ଶ୍ଲୋକ ପ୍ରକୃତ ଭାଷ୍ୟ ଗୀତାର ଅର୍ଥ ଆପଣ ବୁଝିବେ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭାଷ୍ୟ କରିଛନ୍ତି ଗୀତାର, ସେ ଗୀତାର ସେଇ ଭାଷ୍ୟକୁ ଆପଣ ପଢ଼ିବେ, ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ ଏବଂ ଗୀତା ପ୍ରେସ୍ ଗୋରଖପୁରର। ଯେତେବେଳେ ଗୀତା ଆପଣ ଅର୍ଥ ପଢ଼ିବା ପାଇଁ ଚାହିଁବେ, ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଭାଷ୍ୟ, ଜଗତଗୁରୁ ଆଦିଶଙ୍କର ଯେଉଁ ଭାଷ୍ୟ କରିଛନ୍ତି ଗୀତାକୁ, ଶଙ୍କରାଚାର୍ଯ୍ୟଙ୍କର ଗ୍ରନ୍ଥକୁ ଆପଣ ପଢ଼ିବେ। କାରଣ ଆଉ ଯେତେ ସବୁ ଭାଷ୍ୟ କରିଛନ୍ତି ସବୁ ନିଜ ମନ ଇଚ୍ଛା ଲେଖିଛନ୍ତି ଭାଷ୍ୟରେ। ତ ସେହିପରି ଆପଣ ଦେଖିବେ ଏଠି କୁହାଗଲା, ମହାପ୍ରଭୁ କହୁଛନ୍ତି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତେଣୁ ଆପଣ ଦେଖିବେ ଏଠି ମାମେକମ୍, ମାମେକମ୍ ଏକମ ପଦଟି ମାମର ବିଶେଷଣ ହୋଇପାରିବ ନାହିଁ। କାରଣ ମାମ ହେଉଛି ମାନେ ଭଗବାନ ଏକ ଅଟନ୍ତି ନା, ଅନେକ ନୁହନ୍ତି। ତେଣୁ ଏକମ ପଦର ଅର୍ଥ ହେଉଛି ଅନନ୍ୟ। ଏଠି ଏକମ ପଦର ଅର୍ଥ ହେଉଛି କ'ଣ ନା ଅନନ୍ୟ। ଦ୍ୱିତୀୟତଃ ଦେଖନ୍ତୁ ଅର୍ଜୁନ କ'ଣ କହିଲେ? ଅର୍ଜୁନ କହିଲେ ତଦେକମ ବଦ ନିଶ୍ଚିତ୍ୟ, ଏବଂ ଆମର କହିଲେ ଯଚ୍ଛ୍ରେୟ ଏତୟୋରେକମ। ଏଠି ଯେଉଁ ଏକମ ପଦ ଲାଗିଛି, ତଦେକମ ୟଚ୍ଛ୍ରେୟ ଏତୟୋରେକମ, ଏକମ ପଦ ଲାଗିଛି। ଏ ପଦ ଗୁଡ଼ିକର ଏକମ ପଦରେ ବି ସାଂଖ୍ୟ ଯୋଗ କର୍ମଯୋଗ ମଧ୍ୟରୁ ଏକ ନିଶ୍ଚିତ ଶ୍ରେୟର ସାଧନ ବିଷୟରେ ପଚାରିଛନ୍ତି। ତେଣୁ ଏଇ ଯେଉଁ ଏକମ ପଦକୁ ଆଧାରିତ କରି ଭଗବାନ ଏଠାରେ କହିବାକୁ ଚାହାନ୍ତି ଯେ ଭଗବତ ପ୍ରାପ୍ତିର ସାଂଖ୍ୟ ଯୋଗ, କର୍ମଯୋଗ ଆଦି ଯେତେ ପ୍ରକାରର ସାଧନ ରହିଛି, ସେଥିମଧ୍ୟରୁ ଏକମାତ୍ର ଅନନ୍ୟ ଶରଣାଗତି ହେଉଛି ମୁଖ୍ୟ ସାଧନ। ଶରଣାଗତି ହେଉଛି ମୁଖ୍ୟ ସାଧନ। ମାମେକମ ଶରଣମ ବ୍ରଜ। କାରଣ ଭଗବାନ କେଡ଼େ ସୁନ୍ଦର ଭାବରେ କହିଲେ ଦେଖନ୍ତୁ, ମାନେ ଅର୍ଜୁନ ନିଜର କଲ୍ୟାଣ ସମ୍ବନ୍ଧୀୟ ସାଧନ ବିଷୟରେ ନାନା ପ୍ରକାରର ପ୍ରଶ୍ନ କରିଛନ୍ତି ପ୍ରଭୁଙ୍କୁ, ଆଉ ପ୍ରଭୁ ମଧ୍ୟ, ଭଗବାନ ମଧ୍ୟ ସେସବୁର ଉତ୍ତର ଦେଇଛନ୍ତି। ଆଉ ସେସବୁ ସାଧନ ଯଥାର୍ଥ ହୋଇଥିଲେ ମଧ୍ୟ ଗୀତାର ପୂର୍ବାପର ପ୍ରତି ଦୃଷ୍ଟି ଦେଲେ ଜଣାଯାଏ ଯେ ଭଗବାନଙ୍କର ଅନନ୍ୟ ଶରଣାପନ୍ନ ହୋଇଥିବା ହିଁ ସମସ୍ତ ସାଧନର ସାର ଏବଂ ଏହା ହିଁ ସର୍ବଶ୍ରେଷ୍ଠ ସାଧନ। ମହାଭାରତ ଯୁଦ୍ଧ ସିନା ଚାଲିଛି, ସେପଟେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲେ। ସଞ୍ଜୟଙ୍କୁ ପଚାରିଛନ୍ତି ଯେତେବେଳେ ଧୃତରାଷ୍ଟ୍ର, ହେ ସଞ୍ଜୟ, ଟିକେ ଦେଖ ଯୁଦ୍ଧଭୂମିରେ କିଏ ଅଧିକ ଶତ୍ରୁକୁ ଦମନ କରୁଛନ୍ତି, କିଏ ଭଲ ଯୁଦ୍ଧ କରୁଛନ୍ତି, କିଏ ଭଲ ଶସ୍ତ୍ର ଚାଳନା କରୁଛନ୍ତି, ସେ ବୀରଙ୍କ ନାଁ କିଏ ମୋତେ କୁହ। ସଞ୍ଜୟ ଦେଖିଲେ ଦିବ୍ୟ ଦୃଷ୍ଟିରେ। ସଞ୍ଜୟ ଦେଖିକିରି କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, ଆଜ୍ଞା କେହି ସେଠି ଯୁଦ୍ଧ କରୁନାହାନ୍ତି। ନା ମାନେ? ନା ସେଠି କେହି ଯୁଦ୍ଧ କରୁନାହାନ୍ତି। ନା ଏଡ଼େ ବଡ଼ ଯୁଦ୍ଧ ହେଉଛି, ତ୍ରିଭୁବନ କମ୍ପୁଛି, ମହାଭାରତ ଯୁଦ୍ଧ, କେତେ କେତେ ବୀର ଯୋଦ୍ଧାମାନେ, ସବୁଠାରୁ ବଡ଼ ଯୁଦ୍ଧ ହେଉଛି ମହାଭାରତ ଯୁଦ୍ଧ। ମହାଭାରତ ତମେ କହୁଛ କେହି ଯୁଦ୍ଧ କରୁନାହାନ୍ତି? ନା ଆଜ୍ଞା ସେଠି କେହି ଯୁଦ୍ଧ କରୁନାହାନ୍ତି। ନା ଆଉ ନା ଗୋଟିଏ ସୁଦର୍ଶନ ଚକ୍ର କ'ଣ ଖାଲି ଚାରିଆଡ଼େ ବୁଲୁଛି, ମୁଁ ଯାହା ଦେଖୁଛି, ଆଉ ସେଠି କାହାର କିଛି କାମ ଦଉନି, ଗୋଟିଏ ସୁଦର୍ଶନ ଚକ୍ର ସେଠି ବୁଲୁଛି। ସଞ୍ଜୟ ଏ କଥା ଦେଖିଲେ। କଲାବାଲା ହେଉଛନ୍ତି ମହାପ୍ରଭୁ, ପ୍ରକୃତରେ ବାସ୍ତବରେ ସବୁ କରୁଛନ୍ତି ମହାପ୍ରଭୁ। ତେଣୁ ଭଗବାନ ଗୀତାରେ ସ୍ଥାନେ ସ୍ଥାନେ ଅନନ୍ୟ ଭକ୍ତିର ବହୁତ ମହିମାକୁ ଗାନ କରିଛନ୍ତି ପ୍ରଭୁ। ଆପଣ ଦେଖିବେ ଯଥା ଆମର ଦୁସ୍ତର ମାୟାକୁ ସହଜରେ ଅତିକ୍ରମ କରିବାର ଉପାୟ ହେଉଛି ଅନନ୍ୟ ଶରଣାଗତି। ଅନନ୍ୟ ଚେତାଙ୍କ ପାଇଁ ମୁଁ ସୁଲଭ, ଭଗବାନ ଏ କଥା ମଧ୍ୟ କହିଛନ୍ତି ଅଷ୍ଟମ ଅଧ୍ୟାୟରେ। ପୁଣି ସେଇ ଅଷ୍ଟମ ଅଧ୍ୟାୟରେ 22 ଶ୍ଲୋକରେ କହୁଛନ୍ତି ଅନନ୍ୟ ଭକ୍ତି ଦ୍ୱାରା ପରମ ପୁରୁଷ ପ୍ରାପ୍ତ ହୁଅନ୍ତି ଗୀତା। ଭଗବାନ ଆଉ କ'ଣ କହିଲେ? କହିଲେ ଅନନ୍ୟ ଭକ୍ତଙ୍କର ଯୋଗକ୍ଷେମକୁ ମୁଁ ବହନ କରେ। ଆଉ ଅନନ୍ୟ ଭକ୍ତି ଦ୍ୱାରା, ଅନନ୍ୟ ଭକ୍ତିର ଏତେ ମହିମା, ଅନନ୍ୟ ଭକ୍ତି ଦ୍ୱାରା ଭଗବାନଙ୍କୁ ଜାଣି ହୁଏ, ଦେଖି ହୁଏ, ପ୍ରାପ୍ତ କରି ହୁଏ। ଆଉ ଭଗବାନ କହୁଛନ୍ତି ଯିଏ ମୋର ଅନନ୍ୟ ଭକ୍ତ ମୁଁ ତାଙ୍କୁ ଅତି ଶୀଘ୍ର ଉଦ୍ଧାର କରେ। ଆଉ ଏଇ ଅନନ୍ୟ ଭକ୍ତି ହିଁ ଗୁଣାତୀତ ହେବାର ଉପାୟ। ଆଉ ଏଇଭଳି ଅନନ୍ୟ ଭକ୍ତିର ମହିମାକୁ ଗାନ କରି ଭଗବାନ ଏଠି ସମଗ୍ର ଗୀତାର ସାର କଥା କହିଦେଇଛନ୍ତି, ମାମେକମ ଶରଣಂ ବ୍ରଜ। ତାତ୍ପର୍ଯ୍ୟ ହେଲା ମୁଁ ହିଁ ଉପାୟ ଓ ଉପେୟ ତଥା ମୁଁ ହିଁ ସାଧନ ଏବଂ ସାଧ୍ୟ। ଭଗବାନ ହିଁ କହୁଛନ୍ତି ମନ ବୁଦ୍ଧି ଦ୍ୱାରା ଶରଣାଗତିକୁ ସ୍ୱୀକାର କରିବା, ମାମେକମ ଶରଣಂ ବ୍ରଜ। ବ୍ରଜର ତାତ୍ପର୍ଯ୍ୟ ନୁହେଁ ମନ ବୁଦ୍ଧି ଦ୍ୱାରା ଶରଣାଗତି ସ୍ୱୀକାର କରିବା, ମାମେକମ ଶରଣಂ ବ୍ରଜର ତାତ୍ପର୍ଯ୍ୟ ନୁହଁ, ବରଂ ସ୍ୱୟଂ ଭଗବାନଙ୍କର ଶରଣାପନ୍ନ ହୋଇଯିବା ଏହାର ତାତ୍ପର୍ଯ୍ୟ। କାରଣ ସ୍ୱୟଂ ଶରଣାପନ୍ନ ହୋଇଗଲେ ମନ, ବୁଦ୍ଧି, ଇନ୍ଦ୍ରିୟ, ଶରୀର ଏସବୁ ଆଦି ମଧ୍ୟ ତାହାର ଅନ୍ତର୍ଭୁକ୍ତ ହୋଇଯିବେ, ପୃଥକ ରହିବେ ନାହିଁ। ଆମେ ନିଜେ ସ୍ୱୟଂ ଶରଣାଗତ ହୋଇଯିବା। ଭଗବାନ କହିଲେ ଅହಂ ତ୍ୱା ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତୁମର ସମସ୍ତ ପାପ, ମାନେ ତମକୁ ସମସ୍ତ ପାପରୁ ମୁଁ ମୁକ୍ତ କରିଦେବି। ଅର୍ଥ କ'ଣ? ଦେଖନ୍ତୁ, ଅରୁଣ ସ୍ତମ୍ଭର ସେ ଯେଉଁ କଳା ମୁଗୁନି ପ୍ରସ୍ତର, ସେ ପ୍ରସ୍ତରରେ ଯେତେବେଳେ ବର୍ଷା ଜଳ ପଡ଼ିଛନ୍ତି, ସିକ୍ତ ହୋଇଯାଇଛନ୍ତି, ଆହା ଚମକୁଛି ପଥର ଆଜି, କୃଷ୍ଣବର୍ଣ୍ଣ ହୀରା, ବ୍ଲାକ୍ ଡାଇମଣ୍ଡ ବୋଲି କୁହାଯାଏ କଳା ମୁଗୁନି ପଥରକୁ। ଅତି ସୁନ୍ଦର ଭାବରେ କେତେ ରହସ୍ୟ ଏଠି ରହିଛି। ପୁରୀ ପଳେଇ ଆସିବେ, ବଡ଼ଦାଣ୍ଡର ଯେଉଁ ଧୂଳି, ଆହା, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ।
ଅତି ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଆମର ଅହୋ ଭାଗ୍ୟ, ମହାପ୍ରଭୁ କୃପା କରିଛନ୍ତି, କାଳିଆ ଶାନ୍ତ କରୁଣା ବରୁଣାଳୟ। ତେଣୁ ମହାପ୍ରଭୁଙ୍କର ଦେଖନ୍ତୁ, ମହାପ୍ରଭୁ ମା ସାନ୍ତାଣୀଙ୍କର ଦର୍ଶନ କରନ୍ତୁ। ଲକ୍ଷ୍ମୀ ସାନ୍ତାଣୀ ନାନା ରତ୍ନ ବିଚିତ୍ର ଭୂଷଣ କରି ହେମାମ୍ବରାଡମ୍ବରୀ ମୁକ୍ତାହାର ବିଲମ୍ବମାନ ବିଲସତ ବକ୍ଷୋଜ କୁମ୍ଭାନ୍ତରୀ କାଶ୍ମୀ ରାଗରୁବାସିତା ରୁଚି କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତାର୍ଣ୍ଣପୂର୍ଣ୍ଣେଶ୍ୱରୀ। ଅନ୍ନପୂର୍ଣ୍ଣା। ତ ଏ ସଂସାରରେ ଆମେ ଭଗବାନଙ୍କର ଶରଣାଗତ ହେଇଯିବା। ତ ସେଇ କଥା କୁହାଗଲା ସୁନ୍ଦର ଭାବରେ। ତ ରାତ୍ର ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ସୁନ୍ଦର ଭାବରେ ଭକ୍ତମାନେ ଦର୍ଶନ କରିଥାନ୍ତି। ବଡ଼ସିଂହାର ବେଶ, ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ଭକ୍ତ ଯାଆନ୍ତି ଯେତେବେଳେ ଦିନବେଳା ପ୍ରଭୁଙ୍କୁ ଦେଖିବା ପାଇଁ, ଏଇଟା ହେଲା ରାତ୍ରି ସମୟ, ରାତିରେ ଦେଖିବା ଜଗନ୍ନାଥଙ୍କୁ। ଜଗନ୍ନାଥ ମହାପ୍ରଭୁ ରାତ୍ର ସମୟରେ ବଡ଼ ସିଂହାର ବେଶରେ ଦର୍ଶନ ଦିଅନ୍ତି କାଳିଆ ସାଆନ୍ତ। ବଡ଼ ସିଂହାର ବେଶ। ଆଉ ବଡ଼ ସିଂହାର ବେଶ ହେଉଛି, ତା ନାଁରୁ ଆପଣ ଜାଣିପାରୁଥିବେ ବଡ଼ ସିଂହାର ବେଶ କ'ଣ। ରାତ୍ର ସମୟରେ ମହାପ୍ରଭୁଙ୍କର ଯେଉଁ ବଡ଼ ସିଂହାର ବେଶ, ବଡ଼ ସିଂହାର ବେଶର ଆପଣ ଦେଖିବେ ଗୋଟେ କଥା ଏଠି, ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ ସିଂହାର ବେଶ। ମହାପ୍ରଭୁଙ୍କର ବଡ଼ ସିଂହାର ବେଶର ଯେଉଁ ପରମ୍ପରା ଆପଣ ଯଦି ଦେଖିବେ, ମାନେ ସତ୍ୟଲିପି କହିଲେ ରାଇଟ୍ ଅଫ୍ ରେକର୍ଡ଼। ଇଏ ପ୍ରତ୍ୟେକ ପ୍ରତ୍ୟହ ଇଏ ଅନୁଷ୍ଠିତ ହୋଇଥାଏ ବଡ଼ ସିଂହାର ବେଶ ପ୍ରତ୍ୟେକ ଦିନ। କେବଳ ଆପଣଙ୍କର ଅଣସର ସମୟରେ ମହାପ୍ରଭୁ ଯେତେବେଳେ ଅଣବସରରେ ଥାଆନ୍ତି, ଗୁଣ୍ଡିଚା ଯାତ୍ରା, ସ୍ନାନ ଯାତ୍ରା, ଇଏ ଦିନମାନଙ୍କରେ ଠାକୁରମାନେ ବଡ଼ ସିଂହାର ବେଶରେ ବିଜେ କରୁନଥିବା ଯୋଗୁଁ ଏ ଦିନମାନଙ୍କରେ ସମୟ ସମୟ ବେଶ ହୋଇନଥାଏ। ସେପରି ଗୁଣ୍ଡିଚା ଘରେ ମହାପ୍ରଭୁ ଯେତେବେଳେ ଅବସ୍ଥାନ କରୁଥିବେ, ସେ ସମୟରେ ଗୁଣ୍ଡିଚା ମନ୍ଦିର ଗର୍ଭଗୃହସ୍ଥ ରତ୍ନ ସିଂହାସନରେ ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ବଡ଼ ସିଂହାର ବେଶ ମହାପ୍ରଭୁଙ୍କର, ଇଏ ବଡ଼ ସିଂହାର ବେଶ ଯାହା ସତ୍ୟଲିପିରୁ ଜଣାଯାଏ ଯେ ଏଇ ବେଶ ପାଇଁ ଶ୍ରୀ ରାମଦାସ ମଠ ଫୁଲର କରପଲ୍ଲବ, କୁଣ୍ଡଳ, ତଡ଼ଗି ଯୋଗେଇଥାନ୍ତି। ଏମାର ମଠ ଫୁଲର ଚନ୍ଦ୍ରିକା, ଏସବୁ ଲେଖା ହେଇଛି ସତ୍ୟଲିପିରେ। ଏହି ଫୁଲ ଅଳଙ୍କାର ଯୋଗାଇବା ସକାଶେ ଉକ୍ତ ଦୁଇ ମଠ ଖଞ୍ଜା ଜମି ମଧ୍ୟ ଭୋଗ କରନ୍ତି। ତେଣୁ ବାସ୍ତବ କ୍ଷେତ୍ରରେ ଅନେକ ବର୍ଷ ଧରିକିରି ଏହି ପୁଷ୍ପ ଅଳଙ୍କାର ଆଦି ଏ ମଠମାନେ ଆଉ ଯୋଗାଉନାହାନ୍ତି। ଶ୍ରୀମନ୍ଦିରରେ ଭକ୍ତମାନଙ୍କ ଦ୍ୱାରା ପୁଷ୍ପ ପ୍ରଦତ୍ତ ଦ୍ୱାରା, ଦତ୍ତ ପୁଷ୍ପ ଦ୍ୱାରା ଯେଉଁମାନେ ଫୁଲ ଦିଅନ୍ତି ଭକ୍ତମାନେ, ସେ ପୁଷ୍ପରେ ନିର୍ମାଣ କରାଯାଉଛି ଶ୍ରୀମନ୍ଦିର ଭିତରେ। କିନ୍ତୁ ଏ ପରମ୍ପରା ଥିଲା, ରାମଦାସ ମଠ, ଏମାର ମଠ ଏସବୁ ଅଳଙ୍କାର ଯୋଗାଉଥିଲେ, ଫୁଲ ଅଳଙ୍କାର ବଡ଼ସିଂହାର ବେଶ ପାଇଁ। ତ ମହାପ୍ରଭୁଙ୍କର ଦେଖିବେ ଦୈନନ୍ଦିନ ଯେତେ ବେଶ ହୁଏ, ଯେତେ ନୀତି, ଯେତେ ବେଶ ଅନୁଷ୍ଠିତ ହୁଏ, ତନ୍ମଧ୍ୟରେ ଇଏ ବଡ଼ସିଂହାର ବେଶ ହିଁ ହେଉଛି ସର୍ବୋତ୍କୃଷ୍ଟ। ଆଉ ଏ ବେଶ ନିମନ୍ତେ ଚାଙ୍ଗଡ଼ା ମେକାପ ସେବକ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ବସ୍ତ୍ର ଚାଙ୍ଗଡ଼ା ଘରୁ ଯୋଗେଇବେ। ଇଏ ପାଟ ବସ୍ତ୍ରରେ ଗୀତଗୋବିନ୍ଦ ଶ୍ଲୋକ ବୁଣା ହେଇଥାଏ। କଂସାରିରପି ସଂସାର ବାସନା ବଦ୍ଧ ଶୃଙ୍ଖଳାಂ ରାଧା ଆଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ଗୀତ ଗୋବିନ୍ଦ ବୁଣା ହେଇଥିବ, ଗୀତ ଗୋବିନ୍ଦ ଲେଖା ହେଇଥିବ, ଗୀତ ଗୋବିନ୍ଦ ଖଣ୍ଡୁଆ। ଆଉ ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆ ତ ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ଆଉ ଗୋଟିଏ କଥା, ଗୀତ ଗୋବିନ୍ଦ ଲେଖାଯାଇଥିବା ଖଣ୍ଡୁଆ ଆମେ ସିନା ପକେଇ ଦେଉଛେ ସମସ୍ତେ, ଆଜିକାଲି ସମସ୍ତେ ପକେଇଲେଣି। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ଜିନିଷ ପକେଇବା ଦରକାର, କିନ୍ତୁ ଗୀତଗୋବିନ୍ଦ ଖଣ୍ଡୁଆର ମର୍ଯ୍ୟାଦା ରହିଛି, ମହିମା, ଅନେକ ମହିମା ରହିଛି। ଆମେ ତାକୁ ଯଦି ଗାମୁଛା ଟାୱେଲ ପକେଇଲା ଭଳିଆ ପକେଇବା, ତାର ମର୍ଯ୍ୟାଦା ହାନି ହେବନି? ଯେଉଁ ମହାପ୍ରଭୁ ଏତେ ସମ୍ମାନ ଦିଅନ୍ତି, ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତାକୁ ପରିଧାନ କରନ୍ତି। ସେ ଗୀତଗୋବିନ୍ଦ ଖଣ୍ଡୁଆର ଅନେକ ମହିମା ରହିଛି, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା କେତେବେଳେ। ତ ସେଇ ଗୀତଗୋବିନ୍ଦ ବୁଣା ଯାଇଥିବା ଖଣ୍ଡୁଆକୁ ମହାପ୍ରଭୁ ଏ ବଡ଼ସିଂହାର ବେଶରେ ପରିଧାନ କରିଥାନ୍ତି। ତ ମହାପ୍ରଭୁଙ୍କର ଏହିପରି ଭାବରେ ଅନେକ କଥା ରହିଛି। କାଳିଆ ସାନ୍ତଙ୍କର ଚନ୍ଦନ ଲାଗି ନୀତି ସରିବ ଯେତେବେଳେ, ତାଙ୍କର ଆମେ କାବ ସେବକ ମଇଲମ ଲୁଗା ପୁଷ୍ପାଳକମାନଙ୍କୁ ବଢ଼େଇବେ। ତିନି ବାଡ଼ର ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଆପଣ ଦେଖିବେ ବାର ଲାଗି ଗୀତ ଗୋବିନ୍ଦ ଖଣ୍ଡୁଆ ବସ୍ତ୍ର ପିନ୍ଧେଇବେ ଏବଂ ମାଳ ଫୁଲରେ ବେଶ କରିବେ। ଏବଂ ରତ୍ନ ସିଂହାସନରେ ବିରାଜିତ ସପ୍ତ ବିଗ୍ରହଙ୍କ ମଧ୍ୟରୁ ମୁଖ୍ୟ ତିନି ବିଗ୍ରହ ମହାପୁରୁ ବଡ଼ବାଡ଼, ମହାପୁରୁଙ୍କ ବାଡ଼, ମଝିବାଡ଼ ବଡ଼ସିଂହାର ବେଶରେ ଶିରି କପଡ଼ା ବସ୍ତ୍ର ଧାରଣ କରିଥାନ୍ତି। ଆଉ ଇଏ ବସ୍ତ୍ରର ରଙ୍ଗ ହେଉଛି ଧଳା, ମାନେ କଳା ଧଡ଼ି ଯୁକ୍ତ ଧଳା ଶିରି କପଡ଼ା ବଳଭଦ୍ରଙ୍କୁ ବା ନେଳି ଥବ, ହଳଦିଆ ରଙ୍ଗର ଧଡ଼ିର ଶିରି କପଡ଼ା ମହାପୁରୁଙ୍କୁ, ଆଉ ନାଲି ଧଡ଼ି ଥବ ଆପଣ ଦେଖିବେ ଶିରି କପଡ଼ା ସୁଭଦ୍ରାଙ୍କୁ ମୁଣ୍ଡ ଉପରେ ଯେଉଁଟା ପଡ଼ିଥିବ। ଗୀତଗୋବିନ୍ଦ ଖଣ୍ଡୁଆ ଫାଲଟା ମାରିକି ପିନ୍ଧିଥିବେ, ଏପଟେ ଖଣ୍ଡୁଆ ଫୁଟା ଦିଆହେଇଥିବ, ପ୍ରହରଣ ଖଣ୍ଡୁଆ ଦିଆହେଇଥିବ। ଏବଂ ଏହିପରି ଭାବରେ ଏଇ ବେଶରେ ମହାପୁରୁ ଠାକୁରମାନେ ପିନ୍ଧୁଥିବା ବିଭିନ୍ନ ପୁଷ୍ପ ଅଳଙ୍କାର ମଧ୍ୟରେ ଆପଣ ଦେଖିବେ ମୁଖ୍ୟତଃ ଗଭା, ଚନ୍ଦ୍ରିକା, ଅଳକା, ତିଳକ, ଝୁମ୍ପା, ନାକୁଆସି, ଦୟଣା, ଅଧରମାଳ, ମକର କୁଣ୍ଡଳ, ଶ୍ରୀପୟରମାଳା, ହୃଦୟ ପଦକ, କଳିପଦକ, କୌସ୍ତୁଭ ପଦକ, କରପଲ୍ଲବ, ଇଏ ସବୁ ହେଉଛି ପ୍ରଧାନ। ଆଉ ଇଏ ଯେଉଁ ଫୁଲର ଅଳଙ୍କାର, ମାନେ ପୁଷ୍ପର ଅଳଙ୍କାର ତିଆରି ହୁଏ ଏଇଠି ମହାପ୍ରଭୁଙ୍କ ପାଖରେ। ଫୁଲର ଅଳଙ୍କାର ଯାହା ଦେଖିନଥିବ ଏଇଠି ଦେଖିବ, ଯାହା ଶୁଣିନଥିବ ଏଇଠି ଶୁଣିବ, ଯାହା ଖାଇନଥିବ ଏଇଠି ଖାଇବ, ଯେଉଁ ଜାଗା ବୁଲି ନଥିବ ଏଇଠି ବୁଲିବ। ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ସାରା ଦୁନିଆ ଗୋଟେ ପଟେ, ଇଏ ଗୋଟେ ପଟେ, ପୁରୀ ଆଉ ଗୋଟେ ପଟେ। ସେଇଥିପାଇଁ ପରା କହିଲେ ମହାପୁରୁ 14 ଭୁବନ ମଧ୍ୟୁ ବାହାର। ମହାପ୍ରଭୁ ଆପଣଙ୍କର ଇଏ କି କ୍ଷେତ୍ର? 14 ଭୁବନ ମଧ୍ୟରୁ ଇଏ ବାହାର, ମାନେ ଅଲଗା ଇଏ ଆପଣଙ୍କର କ୍ଷେତ୍ର। ଏହିପରି ଭାବରେ ମହାପ୍ରଭୁ ବଡ଼ସିଂହାର ବେଶରେ ବେଶ ହେଇଥାନ୍ତି। ଏବଂ ଏ ଯେଉଁ ବଡ଼ସିଂହାର ବେଶରେ ଆପଣ ଦେଖିବେ ଏ ଯେଉଁ ପୁଷ୍ପ ଶିଳ୍ପୀମାନଙ୍କ ଦ୍ୱାରା ଅଳଙ୍କାର ଗୁଡ଼ିକ ସବୁ ଗୋଟେ ସ୍ୱତନ୍ତ୍ର ଶୈଳୀରେ, ମାନେ ଶୁଦ୍ଧପୂତ ଭାବରେ ଶ୍ରୀମନ୍ଦିରର ନୀଳାଚଳ ଉପବନ, କୋଇଲି ବୈକୁଣ୍ଠ ଆମର ଉପବନ, ଇ ଭିତର ବେଢ଼ାରେ ଥିବା ଆମର ପାଦପଦ୍ମ ମନ୍ଦିରରେ ଏସବୁ ନିର୍ମିତ ହୋଇଥାଏ। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ପ୍ରଥମେ ଠାକୁରମାନଙ୍କର ବସ୍ତ୍ର ଲାଗି ହେବା ପରେ ବଡ଼ଠାକୁର ଦେବୀ ସୁଭଦ୍ରା ମହାପ୍ରଭୁଙ୍କୁ ଏବଂ ସୁଦର୍ଶନଙ୍କ ମସ୍ତକରେ ଫୁଲ ତୁଳସୀରେ ଆଗ ନିର୍ମିତ ଗଭା ଲାଗିଥାଏ। ଗଭା ଉପରେ ଚନ୍ଦ୍ରିକା, ବଡ଼ଠାକୁର ଜଗନ୍ନାଥ ମହାପ୍ରଭୁଙ୍କ କପାଳରେ ତିଳକ ଶୋଭା ପାଏ। ଏବଂ ଇଏ ତତ ବ୍ୟତୀତ ତିନି ମୁଖ୍ୟ ବିଗ୍ରହମାନଙ୍କର କପାଳ ଦେଶରେ ଯଥାକ୍ରମେ ଆପଣ ଦେଖିବେ ବଳଭଦ୍ରଙ୍କର 10ଟି, ସୁଭଦ୍ରାଙ୍କର 8ଟି ଏବଂ ଜଗନ୍ନାଥଙ୍କର 12ଟି ଅଳକା ଲାଗି ହୁଏ। ଅଳକା ପୁଷ୍ପରେ ତିଆରି, ସବୁ ଫୁଲରେ, ବଡ଼ସିଂହାର ବେଶରେ ସବୁ ପୁଷ୍ପ ଅଳଙ୍କାର। ଦେଖନ୍ତୁ ସୁନ୍ଦର ଭାବରେ ବର୍ଷା ପଡ଼ୁଛି। ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଭକ୍ତମାନେ ମଧ୍ୟ ଜଣଙ୍କ ପରେ ଜଣେ ଆସିଛନ୍ତି। ଏହିପରି ଭାବରେ ରାତ୍ରି ସମୟରେ ଜଗନ୍ନାଥଙ୍କୁ ଦେଖିବା ବଡ଼ସିଂହାର ବେଶରେ ଏତେ ଆନନ୍ଦର ବିଷୟ। ସକଳ ଦେବାଦେବୀମାନେ ଆସନ୍ତି ଦର୍ଶନ କରିବା ପାଇଁ। ବଡ଼ସିଂହାର ବେଶକୁ ସକଳ ଦେବାଦେବୀମାନେ ଆସନ୍ତି ଦର୍ଶନ କରିବା ପାଇଁ, ଏତେ ଦୁର୍ଲଭ ବେଶ। 33 କୋଟି ଦେବେ ଆସି ମିଳିଲେ ସର୍ବେ, କରନ୍ତି ଜୟ ଜୟ ଘୋଷ ହେ ରାଧା ଈଶ। ଆସିକିରି ଜୟ ଜୟକାର କରନ୍ତି ମହାପ୍ରଭୁଙ୍କର, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ। ରାତ୍ର ସମୟରେ ମହାପ୍ରଭୁଙ୍କୁ ଦେଖିବା, ବଡ଼ ସିଂହାର ବେଶରେ ଦେଖିବା। ତ ସମୟ ଆସି ଉପସ୍ଥିତ, ଏଇଠି ଅକିଞ୍ଚନ ବାଣୀକୁ ବିରାମ ଦେବା। ଆଉ ଏବେ ଆସନ୍ତୁ କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏହି ପୌଷ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥ।